ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଆତଙ୍କ ପରେ ରାଜ୍ୟ ସରକାରଙ୍କୁ ନୂଆ ଗାଇଡଲାଇନ୍। ଏୟାରପୋର୍ଟ ଉପରେ ସ୍ୱତନ୍ତ୍ର ନଜର। ବିଦେଶରୁ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଏବଂ ଜିନମ୍ ସିକ୍ୱେନ୍ସ। ଭ୍ୟାକ୍ସିନ୍ ନେବାକୁ ସମସ୍ତଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ପୁଣି 200 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ବୁର୍ଲା ଭୀମସାରେ ଆଉ ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 60କୁ ବୃଦ୍ଧି। ସେପଟେ ଜିନମ୍ ସିକ୍ୱେନ୍ସ ପାଇଁ 21 ଛାତ୍ରଛାତ୍ରୀଙ୍କର ନମୁନାକୁ ପଠାଯିବ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଲାଇଫ୍ ସାଇନ୍ସକୁ। କରୋନା ଟିକାର ଡବଲ ଡୋଜ୍ ସତ୍ତ୍ୱେ ଛାତ୍ରଛାତ୍ରୀଙ୍କୁ ସଂକ୍ରମିତ ହେଉଥିବାରୁ ବଢୁଛି ଚିନ୍ତା। ପୋଲିସ ସହିତ ଛକାପଞ୍ଝା ପରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରୁ ଧରାପଡ଼ିଲା ସୁପାରୀ କିଲର। ଅଭିଯୁକ୍ତ ନିକଟରୁ ମିଳିଲା ଦୁଇ ପିସ୍ତଲ ସହିତ ଗୁଳି। କାବୁ କରିବାକୁ ଉଦ୍ୟମ ବେଳେ ପୋଲିସକୁ ବନ୍ଧୁକ ଦେଖାଇଲେ ଦୁର୍ବୃତ୍ତ। କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅପରାଧୀଙ୍କ ନାଁରେ ରହିଛି ବହୁ ମାମଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରେ ନକ୍ସଲ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ। ଜଣେ ନକ୍ସଲ ନିହତ, ଆଉ 3 ଜଣ ଫେରାର। କାଲିଠୁ ଚାଲିଛି କମ୍ବିଂ ଅପରେସନ, ପହଞ୍ଚିଲେ ଡିଜି। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ 3ଟାରେ ବିଜେପି ସଂସଦୀୟ ବୋର୍ଡ ବୈଠକ। ସେପଟେ ଏମ୍ଏସ୍ପିକୁ ଆଇନ ମାନ୍ୟତା ପ୍ରସଙ୍ଗରେ ହେବାକୁ ଥିବା ଚାଷୀଙ୍କର ଟ୍ରାକ୍ଟର ରାଲି ସାମୟିକ ସ୍ଥଗିତ। ଡିସେମ୍ବର 4ରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ। ଦେବଗଡ଼ ତେଲେବେଣୀରେ ସ୍ୱାସ୍ଥ୍ୟ ସେବାର ନଗ୍ନ ରୂପ। ରାସ୍ତା ନଥିବାରୁ ଗାଁ ଭିତରକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗର୍ଭବତୀ ମହିଳା 2.5 କିଲୋମିଟର ବୁହା ହେଲେ ଷ୍ଟ୍ରେଚରରେ। ମୋବାଇଲ ନେଟୱାର୍କ ମଧ୍ୟ ନଥିବାରୁ ଯୋଗାଯୋଗ ଅଭାବରୁ ଚାଲି ଚାଲି ଗାଁକୁ ଗଲେ ଆମ୍ବୁଲାନ୍ସ କର୍ମଚାରୀ। ସପ୍ତାହେ ନ ଯାଉଣୁ ଚେନ୍ନାଇରେ ପୁଣି ବର୍ଷା ବିତ୍ପାତ। ବିପର୍ଯ୍ୟୟ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ବର୍ଷାରେ 5 ଜଣଙ୍କର ମୃତ୍ୟୁ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସୂଚନା। ବହୁ ଗୃହପାଳିତ ପଶୁଙ୍କର ମୃତ୍ୟୁ। ଏପଟେ ଓଡ଼ିଶାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ଆକଳନ। ଏବଂ ଜୁନିୟର ହକି ବିଶ୍ୱକପ୍, ପୋଲାଣ୍ଡକୁ 8-2 ଗୋଲରେ ହରାଇ କ୍ୱାର୍ଟର ଫାଇନାଲରେ ପହଞ୍ଚିଲା ଭାରତ। ଓଡ଼ିଆ ଷ୍ଟ୍ରାଇକର ସୁଦୀପଙ୍କର ଡବଲ ଗୋଲ। କ୍ୱାର୍ଟର ଫାଇନାଲରେ ପୁଲ୍ ଏ ଟପ୍ସରେ ବେଲଜିୟମ ସହ ହେବ ଟକ୍କର।